Guys, welcome to my YouTube channel, it's Jyoti. ତ ଫାଇନାଲି ମୁଁ ଆଜି ବହୁତ ସାରା ସ୍ୱପ୍ନ ଯେମିତି ଥାଏ, ମୁଁ ତା ଭିତରୁ ଗୋଟେ ସ୍ୱପ୍ନ ପୂରଣ ହେବାକୁ ଯାଉଛି। ତ ମୁଁ ଆଜି ଗୋଟେ ଜାଗାକୁ ଯାଉଛି ବୁଲିବା ପାଇଁ। ତ ସେଠି ଆମର ମାନେ ସେଇଟା କେଉଁ ଜାଗା, ସେଇଟା ଆପଣମାନେ ଭିଡ଼ିଓ ହିଁ ଦେଖିଲେ ଜାଣିପାରିବେ ନା। ତ ମୁଁ ଆଜି ସକାଳୁ ରେଡ଼ି ପୁରା ହେଇଯାଇଛି, କଲେଜ ବନ୍ଦ, ଟ୍ୟୁସନ୍ ବନ୍ଦ, ତ ଯିବା। ଚାଲ।
ମୁଁ ଦେଖୁଛି ନୀଲ କଲ୍ କରିଥିଲି।
ଥଣ୍ଡା ପାଣି। ଚାଲ ରଖିଦେଲୁ। ଫାଇନାଲି ଠାକୁରଙ୍କ ଜାଗାରେ ପହଞ୍ଚିଗଲୁ।
ଠିକ।
ହଁ, ମାନେ ବଙ୍କି ଯାଇଛି।
କ୍ୟାଲେଣ୍ଡର ଆସିଲା ଗୋଟେ ମାସ ରହିଲା।
ଏଇଟା କ'ଣ? ଅନ୍ନ ପ୍ରସାଦ?
ଖାଇବୁ ଅନ୍ନପ୍ରସାଦ?
ନା ନା।
ସିଆଡ଼େ ନ ଖାଇକି ଏଠି ଖାଇବା।
ପାଣି।
ଚାଲିଛି କି ରିଲ୍ସ?
ରିଲ୍ସ।
ରିଲ୍ସ କରୁଛୁ କି?
ଭଜନ ଛଡ଼ା ଅନ୍ୟ କୌଣସି ଇଏରେ ରିଲ୍ ବନେଇ ପାରିବନି ମନ୍ଦିରରେ। ତ ଆମେ ଏଇଠି ବି ବସିଛୁ, ଠାକୁରଙ୍କର ପହଡ଼ ପଡ଼ିଛି।
ଏଇଟା ଏଇ ଫୋନଟା ଇଏ।
କୁସୁମାର ଏଣ୍ଟ୍ରି। ବୋଟିଂ ଫୋଟିଂ ଫଟୋ ଉଠାନି,
ସବୁ ଫଟୋ।
ଖାଲି ଫୋନ ଚାର୍ଜ ଦରକାର।
ସେଇ 30 ଟଙ୍କା ଅଛି। ତୋର ଚିହ୍ନା ପରିଚୟ ଅଛି ଆଉ ଏଟା ମତେ ସଂଶୟ କଲା।
କିଏ?
ତୋର ଚିହ୍ନା ପରିଚୟ ଅଛି।
ହଁ।
ରିଲ୍ସ କର।
ଚାଲ। କୁସୁମା ମୋର ଗୋଟେ ସ୍ୱପ୍ନ ଥିଲା।
ପୁରୁଣା ହେଲା।
ଆଜି ମୋର ରଜ ଅଷ୍ଟମୀ ସବୁ ଆଉ।
ଆଉ କିଛି ନାହିଁ, ନୂଆ ନୂଆ ପଇସା କମ ଆଉ କିଛି।
ଟିକେ ବାଟ ଚାଲିକି ଜମାରୁ ଆସିଛୁ। ତ ଭିଡ଼ିଓ ଫଟୋ ବି ଚାଲିଛି। ରାତିରେ ଟିକେ ଭଲ ଲାଗିବ ନା, ଲାଇଟ୍ ଫାଇଟ୍ ଅଛି ନା। ତ ଫାଇନାଲି ଆମେ ସେଇଠୁ ଷ୍ଟାର୍ଟିଂ କରିଥିଲୁ, ଏତିକି ବାଟ ବୁଲି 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 ଆସିଛୁ। ଚାଲିକି ଭିଡ଼ିଓ ବନେଇକି ଆମର ଟିକେ ଗୋଡ଼ ହାତ କାଟିଲା, ସେଥିପାଇଁ ଆମେ ଟିକେ ରେଷ୍ଟ ନେଇଛୁ। ତାପରେ ପୁଣି ଏତିକି ବାଟ ଯିବାର ଅଛି, ତାପରେ ସେଇଠି ଏକ୍ଜିଷ୍ଟ ବୋଧେ ଅଛି। ଆଉ ସରି ଗାଇସ୍, ଆକ୍ଚୁଆଲି ମୁଁ ଭିଡ଼ିଓ ଆଣ୍ଡ ଫଟୋ ଭିତରେ ବ୍ଲଗ୍କୁ ଭୁଲିଗଲି, ତ ମୁଁ ସୁଟିଂ କରିପାରିଲିନି। ତ ଯେତିକି ଯାହା ସୁଟିଂ କରିଛି ବାସ୍ ସେତିକି। ଆଉ ତ ଆମେ ବିରଜା କୁସୁମା ବୁଲାବୁଲି ସରିଲା ପରେ ଫାଇନାଲି ଘରକୁ ଯାଉଛୁ, ବହୁତ ଲେଟ୍ ହେଇଗଲାଣି। ତ ବହୁତ ସାରା ବହୁତ ବହୁତ ମଜା କଲି ଏତେ ଦିନ ପରେ। ଆକ୍ଚୁଆଲି ଗାଇସ୍, ମୁଁ ଭିଡ଼ିଓ ବନେଇ ପାରିଲିନି କି ମୋର ଫୋନ୍ ଚାର୍ଜ ଖତମ ହେଇଗଲା। ସେଥିରେ video, story, video and photo, reels ସବୁ ଚାଲିଥିଲା ନା, ତ ସେଥିପାଇଁକା ମୁଁ ଭିଡ଼ିଓ ବନେଇ ପାରିଲିନି କି ୟୁଟ୍ୟୁବ୍ ପାଇଁକା। ତ ମୁଁ ପୁଣି ଏକା ଯାଇଥିଲି, ତ ନନାଙ୍କର ଫଟୋ ଉଠାଉଥିଲି, ମୁଁ ନିଜର ବି ଫଟୋ ଉଠାଉଥିଲି ରିଲ୍ କରିବାକୁ, ତେବେ ଚାର୍ଜ ଖତମ ହେଇଗଲା। ତ ଆମେ ଫାଷ୍ଟ ଗଲୁ ବିରଜା, ତ ସେଠି ଠାକୁରଙ୍କୁ ଦର୍ଶନ କଲୁ। ତାପରେ ଦର୍ଶନ ଫାଷ୍ଟ କରିନଥିଲୁ, ପହଡ଼ ପଡ଼ିଥିଲା, ତ ପହଡ଼ ଖୋଲା ହେଲା, ତାପରେ ଆମେ ଦର୍ଶନ କଲୁ। ତାପରେ ନେକ୍ସଟ ଗଲୁ ଆମେ କୁସୁମା, ଯେଉଁଟାକି ମୋର ଇଚ୍ଛା ଥିଲା କୁସୁମା ଯିବା ପାଇଁ, କାରଣ ସମସ୍ତେ ଗଲେଣି, ମୁଁ ଯାଇନଥିଲି, ତ ମୋର ଇଚ୍ଛା ଥିଲା। ତ thank you ନନା, ମୋତେ କୁସୁମା ବୁଲେଇକି ଆଣିଲେ। ଦେନ୍ କୁସୁମା ଗଲୁ, ସେଠି ବହୁତ ସାରା ମଜା କଲୁ। ତାପରେ ଏବେ ଘରକୁ ଆସିଲା ବେଳକୁ ବହୁତ ଲେଟ୍ ହେଇଗଲା। ତ ଆପଣମାନଙ୍କୁ ଯଦି ମୋ ଏଇ ଛୋଟ ବ୍ଲଗ୍ ଭଲ ଲାଗିଥିବ ତ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସେଥିପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ।